ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାପରେ ନଜର ପକାଇବା। ତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁରେ ସେହି ଅନୁସାରେ 5 ବର୍ଷ ଯୋଜନା ତାଲିକା ପ୍ରସ୍ତୁତ କରିବାକୁ ପଠାଇବାକୁ କୁହାଯାଇଛି। ତେବେ ଏବେ ରାଜ୍ୟରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁକି 1000 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି ବୋଲି କୁହାଯାଉଛି। ତେବେ ପ୍ରତିଟି ଗାଁରେ, ପ୍ରତିଟି ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ, ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ଏବଂ ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ମଧ୍ୟ ତିଆରି ହେବ ବୋଲି କୁହାଯାଉଛି। ସହରୀକରଣ ହୋଇଯିବ ଗାଁ। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଫାଇଦା ପାଇପାରିବେ ଗ୍ରାମବାସୀ। ରାଜ୍ୟରେ ମୋଟ 314ଟି ବ୍ଲକ ଭିତରୁ 121 ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏହିସବୁ ଅଞ୍ଚଳ ବିକାଶକୁ ସରକାର ଗୁରୁତ୍ୱ ଦେବେ ବୋଲି କି ମଧ୍ୟ କୁହାଯାଉଛି। ତେବେ ତା ସହିତ ମଧ୍ୟ ଏଥର କୁହାଯାଉଛି ଯେ ସରକାର 5ରୁ 35% କେବଳ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ପାଣି ଏବଂ ରାସ୍ତା ନିର୍ମାଣକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ସରକାର। କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ବଡ଼ ଭେଟି ଦେବେ ସରକାର। 9000 ଟଙ୍କା ପେନସନ ପାଉଥିଲେ ବଢ଼ିଯିବ ଆପଣଙ୍କର ପେନସନ ବୋଲି କୁହାଯାଉଛି। ତେବେ ଏଥର 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନସନ ଉପଭୋଗୀ ମଧ୍ୟ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରିଛନ୍ତି। ଗତ 2024 4% ଏବଂ ଜୁଲାଇରେ 3% ବୃଦ୍ଧି ମଧ୍ୟ ପାଇଥିଲା। ଏବେ ମଧ୍ୟ କୁହାଯାଉଛି ଯେ ସମସ୍ତଙ୍କୁ ସୁବିଧା ମଧ୍ୟ ମିଳିବ। କେନ୍ଦ୍ରୀୟ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ସେଭେନ ପେ କମିଶନ ଅନୁଯାୟୀ ଜାନୁଆରୀ 2025 ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ 3ରୁ 4% ବୃଦ୍ଧି ହେବ ବୋଲି କୁହାଯାଉଛି, ଯାହାଫଳରେ ଯେଉଁମାନଙ୍କର ପେନସନ 9000 ଟଙ୍କା, ସେମାନେ 270 ଟଙ୍କା ଅଧିକ ପାଇପାରିବେ, ଯେତେବେଳେ 1,25,000 ଟଙ୍କା ପେନସନ ଥିବା ଲୋକମାନେ 3750 ଟଙ୍କା ଅଧିକ ପାଇବେ ବୋଲି କୁହାଯାଉଛି। ଯଦି ଏଟିଏମ୍ ବ୍ୟବହାର କରୁଛନ୍ତି, ଏବେଠୁ ଜାଣି ନିଅନ୍ତୁ, ଏଟିଏମ୍ ରୁ ଟଙ୍କା ଉଠାଇବାରେ ଏବେ ପଡ଼ିପାରେ ମହଙ୍ଗା, ଦେବାକୁ ପଡ଼ିବ ଏତିକି ଚାର୍ଜ। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏବେ ନୂଆ ଘୋଷଣା ଚାଲିଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ନୂଆ ଆନାଉନ୍ସମେଣ୍ଟ କରିଛି ଯେ 5 ଥର ଟଙ୍କା ଉଠାଇବା ପାଇଁ ସୁବିଧା ଦେଉଥିଲା, ଏଥିରେ ଅଲଗା ଚାର୍ଜ ଦେବାକୁ ପଡୁନଥିଲା। କିନ୍ତୁ ଏବେ ଆରବିଆଇ ତରଫରୁ ମଧ୍ୟ 5 ଥର କାରବାର ପରେ ଟଙ୍କା ଉଠିଲା ପରେ ଚାର୍ଜ ଲାଗିବ। ପୂର୍ବରୁ 20 ଟଙ୍କା ଲାଗୁଥିଲା, ଏବେ 25 ଟଙ୍କା ଲାଗିବ ବୋଲି ମଧ୍ୟ କୁହାଯାଉଛି। ଏବେ ମାତ୍ର 3 ଥର ଉଠାଇ ପାରିବେ। ତେବେ କୁହାଯାଉଛି ଯେ ଏବେ ଏନପିସିଆଇ ନଗଦ ଉଠାଣରେ ଏହି ଚାର୍ଜକୁ ବର୍ତ୍ତମାନ 21 ଟଙ୍କାରୁ 22 ଟଙ୍କା ମଧ୍ୟ ସୁପାରିଶ କରିଛି। ଏନପିସିଆଇ ନଗଦ କାରବାରରେ ଏଟିଏମ୍ ଇଣ୍ଟରନେଟ ଚାର୍ଜ 17 ଟଙ୍କାରୁ 19 ଟଙ୍କା ମଧ୍ୟ ବୃଦ୍ଧି କରାଯାଇଛି। ଅନ୍ୟ ବ୍ୟାଙ୍କରେ ଏଟିଏମ୍ ଟ୍ରାଞ୍ଜାକ୍ସନ ସୀମାଠାରୁ ଅଧିକ ଉଠାଇବା ଏବଂ ଇଣ୍ଟରଚେଞ୍ଜ ଫି ଆଦାୟ ମଧ୍ୟ କରାଯାଏ। ତେବେ ଏବେ ମଧ୍ୟ କୁହାଯାଉଛି ଯେ ପାଖାପାଖି 5ରୁ 10 ଟଙ୍କା ମଧ୍ୟ ବଢ଼ିଛି, ଯାହା ଏଟିଏମ୍ ଆପଣ ଅଲଗା ଥର ଉଠାଇଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଆଉ 4 ଦିନ ପରେ ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବ। ଏବେ ଆଜିଠୁ ମଧ୍ୟ ଟିକେଟ ପାଇଁ ଠେଲାପେଲା। ତେବେ ଦେଖିବାକୁ ମିଳିଛି ଠେଲାପେଲା, ଏତେ ଭୟଙ୍କର ଠେଲାପେଲା ଯେ ଲୋକମାନେ ରାତି ରାତି ଅଧରୁ ମଧ୍ୟ ଆସିକି ଟିକେଟ ପାଇଁ ଛିଡ଼ା ହୋଇଛନ୍ତି। ତେବେ ଏବେ ସ୍ଥିତି ନିୟନ୍ତ୍ରଣ ବାହାରେ। ଭିଡ଼କୁ ନିୟନ୍ତ୍ରଣ ପାଇଁ ଡିସିପି ମଧ୍ୟ ନାକେଦମ ହୋଇପଡ଼ିଛନ୍ତି। ସର୍ବସାଧାରଣ କାଉଣ୍ଟରରେ ବିକ୍ରି ହେବ 11,080 ଟିକେଟ, କିନ୍ତୁ ହାତେଇବାକୁ ପ୍ରାୟ 50,000 ଦର୍ଶକଙ୍କ ଭିଡ଼ ମଧ୍ୟ ଅଛି। ଏଥିପାଇଁ ରାତିରୁ ମଧ୍ୟ ବାରବାଟୀ ଷ୍ଟାଡିୟମରେ ନିକଟରେ ଲାଗିଛି ଲମ୍ବା ଲାଇନ୍। 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। କେବେ ରୋହିତ ଶର୍ମାକୁ କେବଳ ବିରାଟ କୋହଲିକୁ ଦେଖିବା ପାଇଁ ଲୋକେ ମଧ୍ୟ କହୁଛନ୍ତି। ଟିକେଟ ବିକ୍ରି ପାଇଁ ଚାରୋଟି କାଉଣ୍ଟର କରାଯାଇଛି। ସେହିପରି କଳା ବଜାରୀ ଉପରେ ନଜର ରଖାଯାଇଛି। ଆଜି କାଲି 2 ଦିନ କାଉଣ୍ଟରରେ ଟିକେଟ ବିକ୍ରି ଦିନ ଧାର୍ଯ୍ୟ ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ମାଲବାହୀ ଟ୍ରେନରେ ତିନୋଟି ବଗି ଲାଇନଚ୍ୟୁତ, ଜନ ବସତି ବସ୍ତି ଉପରକୁ ମାଡ଼ିଗଲା ଟ୍ରେନ୍। ହଁ ଆଜ୍ଞା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅଳ୍ପରେ ବଡ଼ ଦୁର୍ଘଟଣା ରକ୍ଷା ପାଇଲେ ଲୋକେ। ଟ୍ରାକରୁ ଖସି ମାଲବାହୀ ଟ୍ରେନ୍ ତିନୋଟି ୱାଗେନ ଲାଇନଚ୍ୟୁତ ହୋଇଛି। ସକାଳ ପ୍ରାୟ 6ଟାରେ ଆଜି ଦୁର୍ଘଟଣା ଘଟିଛି। ତିନୋଟି ବଗି ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶିଯାଇଥିଲା। ଦୁର୍ଘଟଣାର କୌଣସି ଜୀବନ ହାନି ହୋଇନାହିଁ। ଦେଖନ୍ତୁ ଏଇ ଦୃଶ୍ୟ। ଟ୍ରେନରେ ଧକ୍କା ହେବା ପରେ ଅଧ ଡଜନ ଛୋଟ ଛୋଟ ଯାନ ଗୁଡ଼ିକ ମଧ୍ୟ ଗୁରୁତର କ୍ଷତିଗ୍ରସ୍ତ ହୋଇଛି। ରାଉରକେଲାର ବାସନ୍ତୀ କଲୋନୀ ମାଲ ଗୋଦାମ ନିକଟରେ ଘଟିଛି ଅଘଟଣ। ଟ୍ରାକକୁ ଛାଡ଼ି ରାସ୍ତା ଉପରେ ମାଡ଼ି ଆସିଲା ତିନୋଟି ବଗି। ରେଳ ଫାଟକ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବ୍ୟାହତ ହୋଇଛି। ତା ସହିତ ବସ୍ତି ବାସିନ୍ଦା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛି ଧନ ଜୀବନ, ଲୋକଙ୍କର ମଧ୍ୟ ଜୀବନ। ଠେଙ୍ଗା ମାଡ଼କୁ ଚ୍ୟାଲେଞ୍ଜ କଲେ ଯାତ୍ରା ଆଇଟମ ଗାର୍ଲ ରାନୀ ପ୍ରିୟଦର୍ଶିନୀ। ଡବଲ ମିନିଂ କମେଡି କଲେ ଠୁମକା ଲଗାଇବି। ତେବେ କୁହାଯାଉଛି, ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟ ପାଇଁକି ମନା କରିଛନ୍ତି ବିଧାୟକ ବାବୁ ସିଂ। 100 ଠେଙ୍ଗା ରଖିଛୁ, ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ। ଅଶ୍ଳୀଳ ନୃତ୍ୟ ଚାଲିଲେ ତାଙ୍କ ଉପରେ।
ଉପରେ 100 ଠେଙ୍ଗା ମାଡ଼ ହେବ। ଏପଟେ ରାନୀ ପ୍ରିୟଦର୍ଶିନୀ ମଧ୍ୟ କହିଛନ୍ତି ଯେ ଯାତ୍ରାରେ ଯଦି କମେଡି କିମ୍ବା ଯାତ୍ରାରେ ଯଦି ଏଇଭଳିଆ ଡ୍ୟାନ୍ସ ହୁଏ, ଆଇଟମ୍ ଡ୍ୟାନ୍ସ, ତାହେଲେ ତୁରନ୍ତ ମୁଁ ଠୁମକା ଲଗାଇବି, ମୁଁ ଛାଡ଼ିବିନି କାହାକୁ। ସେପଟେ ଶାଢ଼ୀ ପିନ୍ଧି ଶିବ ତାଣ୍ଡବ ନାଚିବେ ବୋଲି ରାନୀ ପ୍ରିୟଦର୍ଶିନୀ କହିଛନ୍ତି। ଏପଟେ ଖଣ୍ଡଗିରିରେ ବାବୁ ସିଂ ଏକ୍ରାମ ବିଧାୟକ କହିଛନ୍ତି, ଅଶ୍ଳୀଳ ନୃତ୍ୟ ଚାଲିବନି। ଏପଟେ କୁହାଯାଉଛି, ଖଣ୍ଡଗିରିରେ ଏବେ କୁମ୍ଭମେଳା ଚାଲିଛି, ଶହ ଶହ ଲୋକଙ୍କର ଭିଡ଼ ଆଉ ଯାତ୍ରା ମହାସମାରୋହ ମଧ୍ୟ ଚାଲିଛି। ଏଇଠି ଯାତ୍ରା ପାର୍ଟି ମଧ୍ୟ କିଛି ମନା କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, କିନ୍ତୁ ଏପଟେ କିଛି ଆଇଟମ୍ ଗାର୍ଲ କହୁଛନ୍ତି, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଚାଲିବନି, କିନ୍ତୁ ଅଲଗା ଠୁମକା ଲଗେଇବୁ। ତେବେ ଆଜି ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେରୁଆ ବସ୍ତ୍ର ସହିତ ବେକରେ ରୁଦ୍ରାକ୍ଷ ମାଳି ପକାଇ ସଙ୍ଗମ ଘାଟରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ବୁଡ଼ ପକାଇବା ପରେ ମା ଗଙ୍ଗାକୁ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ସମୟରେ ମୋଦିଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ଆଜି ସନ୍ଧ୍ୟାରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ବନକଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂରତି ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଆମେରିକାରୁ ଫେରିଲେ 104 ଜଣ ପ୍ରବାସୀ ଭାରତୀୟ। ଆମେରିକାର ମିଲିଟାରୀ ପ୍ଲେନ୍ ସି ଆମେରିକାର ଅବୈଧ ଭାବେ ରହୁଥିବା ଭାରତୀୟ ନାଗରିକଙ୍କୁ ନେଇ ଆସିଛି। ସୂଚନା ଅନୁସାରେ ଏହି ପ୍ଲେନ୍ ଅମୃତସରରେ ଅବତରଣ ମଧ୍ୟ କରିଛି। ଆମେରିକାରୁ ଭାରତକୁ ଫେରୁଥିବା 104 ଜଣ ଭାରତୀୟଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା, ଗୁଜୁରାଟ ଲୋକମାନେ ସାମିଲ ଅଛନ୍ତି। ପଞ୍ଜାବର ମୋଟ 30 ଜଣ ଲୋକ ଥିବାବେଳେ ଏବେ ପଞ୍ଜାବର ବିଭିନ୍ନ ଅଞ୍ଚଳରେ ପୋଲିସ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିଛି। ଏହା ବ୍ୟତୀତ ଆମେରିକାରୁ ଫେରୁଥିବା ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତରପ୍ରଦେଶର ଲୋକମାନେ ମଧ୍ୟ ରହିଛନ୍ତି ବୋଲି କୁହାଯାଉଛି। ହେଉଛି ଦିଲ୍ଲୀ ନିର୍ବାଚନ, କାହାର ହେବ ଦିଲ୍ଲୀ? ଆଉ କିଛି ସମୟ ପରେ ଆସିବ ଏକ୍ଜିଟ୍ ପୋଲ୍ ରେଜଲ୍ଟ। ବର୍ତ୍ତମାନ ବିଧାନସଭା ନିର୍ବାଚନ ପାଇଁ ମତଦାନ ଚାଲିଛି। ଭୋଟ ଶେଷ ହେବା ପରେ ଆଜି ସନ୍ଧ୍ୟା 6ଟା 30 ପରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବ। ଫେବୃଆରୀ 8ରେ ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିବ ବୋଲି କୁହାଯାଉଛି। ଭୋଟ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କୁହାଯାଉଛି, ଆଜି ସକାଳୁ ମତଦାନ ଆରମ୍ଭ ହୋଇଛି। ଏହି ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଣ୍ଟ୍ରାଲ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତଦାନ କରିଛନ୍ତି। ଏହି ମତଦାନ କେନ୍ଦ୍ରକୁ ସ୍ୱତନ୍ତ୍ର ଢଙ୍ଗରେ ସଜାଯାଇଛି। ଭୋଟ ଦେବା ପରେ ରାଷ୍ଟ୍ରପତି ମତଦାନ କେନ୍ଦ୍ର ବାହାରେ ଏକ ଫଟୋ ମଧ୍ୟ ଉଠାଇଥିଲେ। ଦିଲ୍ଲୀରେ ଗତ 3 ଦିନ ହେବ ମଦ ବନ୍ଦ ଥିଲା। ଏହା ହୋଟେଲ ଏବଂ ବାର ପାଇଁ ମଧ୍ୟ ପ୍ରଯୁଜ୍ୟ ଥିଲା। ପୁରା ନିଶାସକ୍ତ ଅବସ୍ଥାରେ ଆଉ ନଥିଲା। ଦିଲ୍ଲୀ ଡ୍ରାଏ ଡେ ହୋଇଯାଇଥିଲା। କିନ୍ତୁ ଆଜି ସନ୍ଧ୍ୟାରୁ ପୁଣି ମଦ ଦୋକାନ ଖୋଲାଯିବ। 3, 4, 5 ଲଗାତାର 3 ଦିନ ପାଇଁ ବନ୍ଦ ରହିଥିଲା ଦିଲ୍ଲୀରେ ମଦ ଦୋକାନ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ଯୋଗୁଁ ଏସବୁ ଘୋଷଣା ମଧ୍ୟ ହୋଇଥିଲା। ତେବେ କୁହାଯାଉଛି, ଆଜି ସନ୍ଧ୍ୟା ପରଠାରୁ ମଦ ଦୋକାନ ପୁଣି ଚାଲିବ। ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାରୀ କର୍ମଚାରୀ ଆଉ ଚାଟ୍ ଜିପିଟି ୟୁଜ୍ କରିପାରିବେ ନାହିଁ। ଚାଟ୍ ଜିପିଟି ଏମିତି ଏକ ପ୍ଲାଟଫର୍ମ, ଯେଉଁଥିରେ ସବୁ କିଛି ଡିଟେଲ୍ସ ବାହାରିବ। ଏଆଇ ମାଧ୍ୟମରେ ଆପଣ ଘରେ ବସି ମଧ୍ୟ ଯେଉଁ କାମ ଅଧଘଣ୍ଟା ଲାଗୁଥିଲା, ସେ 5 ମିନିଟରେ ମଧ୍ୟ ସରିଯିବ। ତେଣୁ ଏ ନେଇକି ଭାରତର ଅର୍ଥ ମନ୍ତ୍ରାଳୟ ସରକାରୀ ଡିଭାଇସ୍ ଗୁଡ଼ିକରେ ଚାଟ୍ ଜିପିଟି ଏବଂ ଡିପସିକ୍ ଭଳି ଏଆଇ ଉପକରଣ ଆପ୍ଲିକେସନ ବ୍ୟବହାର ଉପରେ ଲଗାଇଛନ୍ତି ରୋକ। ଜାନୁଆରୀ 29, 2025ରେ ଜାରି ହୋଇଥିବା ସର୍କୁଲାର ଲକ୍ଷ୍ୟ ହେଉଛି ସମ୍ଭାବ୍ୟ ସାଇବର ଆଟାକକୁ ରୋକିବା ବା ସରକାରୀ ତଥ୍ୟକୁ ସୁରକ୍ଷିତ ରଖିବା। ତେଣୁ ଏ ସରକାରୀ ତଥ୍ୟକୁ ସୁରକ୍ଷିତ ରଖିବା ଉପରେ କୌଣସି ଏଆଇ ଆପ୍ଲିକେସନ ୟୁଜ୍ କରାଯାଇପାରିବ ନାହିଁ, କେବଳ ସରକାରୀ କ୍ଷେତ୍ରରେ। ଚାଷୀମାନଙ୍କ ପାଇଁ ଖୁସି ଖବର। ଏଥର 3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ବଢ଼ାଇଛନ୍ତି ସରକାର, ଯାହାଫଳରେ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପୂର୍ବରୁ 3 ଲକ୍ଷ ଚାଷୀକୁ ମିଳୁଥିଲା, ଏବେ ତାର ସୀମା 2 ଲକ୍ଷ ବୃଦ୍ଧି କରିଛନ୍ତି, ଯାହାଫଳରେ 5 ଲକ୍ଷ ପର୍ଯ୍ୟନ୍ତ ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡରେ ମଧ୍ୟ ଋଣ ନେଇପାରିବେ। ତେବେ 7%ରୁ ଆରମ୍ଭ ବ୍ୟାଙ୍କ ସୁଧ ଏବଂ ପିଏନ୍ କିଷାନ କ୍ରେଡିଟ୍ କାର୍ଡରେ, ପିଏନବି କିଷାନ କ୍ରେଡିଟ୍ କାର୍ଡରେ 7% ବାର୍ଷିକ ସୁଧରୁ ଆରମ୍ଭ ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ମଧ୍ୟ ଦେଇଥିଲେ ଯେ ବିନା ଗ୍ୟାରେଣ୍ଟିରେ ବା ବିନା ମର୍ଗେଜରେ ଚାଷୀମାନେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ବର୍ତ୍ତମାନ ସାରା ଦେଶରେ 7.4 କୋଟିରୁ ଅଧିକ ଚାଷୀ କେସିସି ଅର୍ଥାତ୍ କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଏଥିପାଇଁ ସରକାର ଯୋଜନା ମୁତାବକ 2 ଲକ୍ଷ ବଢ଼ାଇଛନ୍ତି, ଯାହାଫଳରେ 5 ଲକ୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଚାଷୀମାନେ। ଆଇଏଏସ୍ ବାବୁମାନେ ଜିଲ୍ଲା ବୁଲିବେ, ଆହାର ଖାଇବେ, ସରକାରୀ ଯୋଜନାର ତଦାରଖ ମଧ୍ୟ କରିବେ। ଏ ନେଇକି ମଧ୍ୟ ସରକାର ଘୋଷଣା କରିଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ ବା ଆହାର କେନ୍ଦ୍ରରେ ନିଃଶେଷ ଖାଇବେ, ଖାଦ୍ୟର ମାନ ପରଖିବେ, ରାତି କାଟିବେ। ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି ପରିଦର୍ଶନ କରି ହିତାଧିକାରୀଙ୍କ ସହିତ ଖୋଲା ଆଲୋଚନା ମଧ୍ୟ କରିବେ, ଭଲ ମନ୍ଦ ପଚାରି ବୁଝିବେ। ସରକାରଙ୍କ ପକ୍ଷରୁ ସଚିବମାନଙ୍କୁ ଏମିତି ଜାରି ହୋଇଛି ନିର୍ଦ୍ଦେଶ। ନୂଆ ସରକାର ଆସିବା ପରେ ନୂଆ ଶାସନ ବ୍ୟବସ୍ଥା ହୋଇଛି। ଲୋକମାନଙ୍କର ଦୁଃଖର ସୁଖର ସାଥୀ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣମାଧ୍ୟମରେ ଚର୍ଚ୍ଚା ପରେ ଉନ୍ନୟନ କମିଶନ ପୁଣି ଜାରି କରିଛି ନିର୍ଦ୍ଦେଶନାମା। ବିଭାଗୀୟ ବାବୁମାନେ ପଞ୍ଚାୟତକୁ ଯିବେ, ଯୋଜନାର ତଦାରଖ କରିବେ। ଅପହଞ୍ଚ ଆଦିବାସୀ ଅଞ୍ଚଳକୁ ଯାଇ କେଉଁଠି ବିକାଶ ହେଉନାହିଁ ତାହାକୁ ମଧ୍ୟ ଦେଖିବେ। ସରକାରୀ ଯୋଜନାରେ ମୌଳିକ ସୁବିଧା ପାଉଛନ୍ତି କି ନାହିଁ, ବଞ୍ଚିତ ରହିଛନ୍ତି, ସେ ନେଇ ପଚରା ଉଚରା ମଧ୍ୟ କରିବେ। ତେବେ କୁହାଯାଉଛି, ଅନାଥ ଆଶ୍ରମ କିମ୍ବା ଆହାର କେନ୍ଦ୍ରରେ ବାବୁମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବେ। ତେବେ ଖାଦ୍ୟର ମାନ ମଧ୍ୟ ପରୀକ୍ଷା କରିବେ ବୋଲି କୁହାଯାଉଛି। ଭିଜିଲାନ୍ସ ଜାଲରେ ଜଳ ସମ୍ପଦ ବିଭାଗର ଅଧିକାରୀ, ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା ସହିତ ସୁନା ଗହଣା। ମାଲକାନଗିରି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଘରେ ଭିଜିଲାନ୍ସ ଚଢ଼ାଉ। ଏହି ଚଢ଼ାଉରେ କୋରାପୁଟ, ଜୟପୁର ସହରରେ 6000 ବର୍ଗଫୁଟର 3 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏବଂ ଜୟପୁର ସହରରେ ଚାରୋଟି ଦାମୀ ପ୍ଲଟ ଠାବ ହୋଇଛି। ଖାଲି ସେତିକି ନୁହେଁ, 1.5 କୋଟିର ନଗଦ ଟଙ୍କା ଏବଂ 300 ଗ୍ରାମ ଅଳଙ୍କାର ମଧ୍ୟ ଏକ ଚାରିଚକିଆ ଯାନ ହ୍ୟୁଣ୍ଡାଇ i20, ତା ସହିତ ଦୁଇଟି ଦୁଇ ଚକିଆ ଯାନ ମଧ୍ୟ ମିଳିଛି। ବୀମା ସହିତ ଅନ୍ୟାନ୍ୟ ଜମା ଘର ମଧ୍ୟ ବୀମା ମଧ୍ୟ ମିଳିଛି ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଅତିରିକ୍ତ ଏସିପି ଏବଂ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ସମେତ ସରକାରୀ କର୍ମଚାରୀ ମଧ୍ୟ ଥିଲେ, ଯାହାଫଳରେ ତୁରନ୍ତ ତାଙ୍କ ଉପରେ ମଧ୍ୟ ଚଢ଼ାଉ ହୋଇଛି। 7ଟି ସ୍ଥାନରେ ରେଡ୍ ଜାରି କରିଛି ଭିଜିଲାନ୍ସ ଟିମ୍। ତେବେ ନୂଆ ସରକାର ଆସିଲା ପରେ କୌଣସି ସରକାରୀ କର୍ମଚାରୀ ଏଭଳି କରିପାରିବେ ନାହିଁ। ଯଦି ଏଭଳି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଭିଜିଲାନ୍ସ ତୁରନ୍ତ ଚଢ଼ାଉ କରୁଛି। ରୋକିବା ପାଇଁ 5 ସ୍ତରୀୟ ବ୍ୟବସ୍ଥା, 45 ଦିନରେ ଆସିବ ଯୁକ୍ତ 2 ପରୀକ୍ଷା ଫଳ। ତେବେ ଯୁକ୍ତ 2 ଥିଓରି ପରୀକ୍ଷା 2025 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୋରଦାର ଚାଲିଛି। ଆସନ୍ତା 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 30ଟି ଜିଲ୍ଲାରେ 1276 ସେଣ୍ଟରରେ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସବୁ ସେଣ୍ଟରରେ ଏଆଇ ସିସିଟିଭି ଲାଗିବ। ପରୀକ୍ଷାରେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୁକ୍ତ 2 ପରୀକ୍ଷା ସରିବାର 45 ଦିନ ପରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ଭିକ ମାଗିଲେ ବା ଦେଲେ ହେବ ଏଫଆଇଆର, ସିସିଟିଭି କ୍ୟାମେରାରେ ରଖାଯିବ କଡ଼ା ନଜର। ତେବେ ଭୋପାଳରେ ଏଣିକି ଭିକ ମାଗିଲେ ଉଭୟକୁ ଦଣ୍ଡ ମିଳିବ। ଭିକ ନେଉଥିବା ଦେଉଥିବା ବ୍ୟକ୍ତିଙ୍କ ଉପରେ ମାମଲା ମଧ୍ୟ ରୁଜୁ କରାଯିବ। ଏହାକୁ ତଦାରଖ କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ଲଗାଇଛନ୍ତି ବୋଲି କୁହାଯାଉଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଭିକ ମାଗିବା ଦେବା ବହୁତ ଜଲ୍ଦି ଅପରାଧ ଶ୍ରେଣୀର ଆସିବାକୁ ଯାଉଛି। କଲେକ୍ଟର କୌଶଳେନ୍ଦ୍ର ବିକ୍ରମ ଏବଂ ଦିନେ 2 ଦିନ ଭିତରେ ଏହାକୁ ଆଦେଶ ମଧ୍ୟ ଜାରି କରିଛନ୍ତି। ତେବେ ଭିକାରୀମାନଙ୍କର ପାଇଁ ଆଶ୍ରୟସ୍ଥଳ ଏବଂ ଖାଇବା ପାଇଁ ବର୍ତ୍ତମାନ ଏହି ନଗରରେ ମଧ୍ୟ ମିଳୁଛି। ଏହାକୁ ଭିକ୍ଷୁକ ଗୃହ ପରିଣତ କରାଯିବ। ସ୍ଥାନ ଚିହ୍ନଟ ହେବା ମାତ୍ରେ ଆଦେଶ ମଧ୍ୟ ଜାରି କରାଯିବ। ତେଣୁ କୌଣସି ଲୋକେ ଯଦି ଭିକ ଦେଉଥିବେ ବା ଭିକ ମାଗୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟପ୍ରଦେଶର ଭୋପାଳ ସରକାର କହିଛନ୍ତି। ତେବେ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଖୁବ୍ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି। ଚଳିତ ବର୍ଷ ଏପ୍ରିଲ 30 ତାରିଖ ଠାରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଗତ ବର୍ଷ ପାଇଁ 11 ଲକ୍ଷ ଭକ୍ତ ବଦ୍ରିନାଥ ଦର୍ଶନ କରିଥିଲେ। ଏହିପରି 13 ଲକ୍ଷ ଲୋକ ଶ୍ରଦ୍ଧାଳୁ କେଦାରନାଥ ଦର୍ଶନ ମଧ୍ୟ କରିଥିଲେ। ଉତ୍ତରାଖଣ୍ଡରେ ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ, ବଦ୍ରିଧାମର କପାଟ ଖୁବ୍ ଜଲ୍ଦି ଖୋଲିବା ପାଇଁ ଯାଉଛି ବୋଲି କୁହାଯାଉଛି। ଗୋଟେ ବଡ଼ ଖବର, ଗ୍ରୀସରେ ଭୂମିକମ୍ପକୁ ନେଇ ଲୋକେ ଭୟଭୀତ। 3 ଦିନରେ 200ରୁ ଅଧିକ ଝଟକା, ଯାହା ସବୁଠାରୁ ରେକର୍ଡ ସୃଷ୍ଟି ମଧ୍ୟ କରିଛି। ବାରମ୍ବାର ଭୂମିକମ୍ପ ଝଟକା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ମଧ୍ୟ ହୋଇଯାଇଛନ୍ତି। ପର୍ଯ୍ୟଟକଙ୍କ ପ୍ରିୟ ଗ୍ରୀସର ଅଞ୍ଚଳରେ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ 200ରୁ ଅଧିକ ଭୂମିକମ୍ପ ଝଟକା ହୋଇଛି। ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ତୀବ୍ରତା 4.6 ମପାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିଛନ୍ତି। ସମସ୍ତ ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ଅଛି। ଘରେ ରହିବା ପାଇଁ ମଧ୍ୟ କିଛି ଲୋକେ ଡରୁଛନ୍ତି। ତେବେ ପ୍ରତିବର୍ଷ 34 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏଠାରେ ବୁଲିବା ପାଇଁ ମଧ୍ୟ ଆସୁଛନ୍ତି। ତେବେ କୁହାଯାଉଛି ଯେ ବର୍ଷ ବର୍ଷର ରେକର୍ଡ ମଧ୍ୟ କାଟିଛି। 3 ଦିନରେ 200ରୁ ଅଧିକ ଥର ଝଟକା ହୋଇଛି। ଆସିଲା ଧମାକାଦାର ରିଚାର୍ଜ ପ୍ଲାନ୍। ଥରେ ରିଚାର୍ଜ କଲେ ଚାଲିବ ପୁରା ପରିବାରର ମୋବାଇଲ। ଏଥିସହିତ 90 ଜିବି ଡାଟା ମଧ୍ୟ ମିଳିବ। ତେବେ କୁହାଯାଉଛି, ଜିଓର 499 ଟଙ୍କିଆ ଫ୍ୟାମିଲି ପୋଷ୍ଟପେଡ୍ ପ୍ଲାନ୍ରେ ଚାରୋଟି କନେକ୍ସନ ପ୍ରଦାନ କରାଯାଇଥାଏ, ଯାହାକି ସାରା ପରିବାରକୁ 90 ଜିବି ଡାଟା, ଅସୀମିତ କଲିଂ, ଜିଓ ଆପ୍କୁ ପ୍ରବେଶ ମଧ୍ୟ ମିଳିଥାଏ। ତେବେ ଏହି ପ୍ଲାନ୍ ସୁବିଧାଜନକ, ଯେଉଁଥିପାଇଁ ଅଲଗା ଅଲଗା କନେକ୍ସନ ନେବାର ଆବଶ୍ୟକତା ମଧ୍ୟ ନାହିଁ। ଜିଓ ଏଭଳି ମଧ୍ୟ ଘୋଷଣା କରିଛି। ତେବେ ଜିଓ ଏଥର ଗ୍ରାହକ ପାଇଁ ଖୁସି ଖବର ଦିଆଯାଉଛି। 499 ଟଙ୍କାରେ ଚାରି ଜଣ ଏକା ସାଙ୍ଗରେ ୟୁଜ୍ କରିପାରିବେ, ସେ ପୁଣି ବି 90 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଘର ଭଡ଼ା ସହିତ ମାସକୁ ମିଳିବ ଭତ୍ତା ଟଙ୍କା। ତେବେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସରକାର ଘୋଷଣା କରିଥିଲେ, ତାଙ୍କର ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରାଯାଉଛି। ତା ସହିତ ମଧ୍ୟ ଏଥର ଲୋକମାନଙ୍କ ପାଇଁ ଭତ୍ତା ଟଙ୍କା ମଧ୍ୟ ବଢ଼ିବ। ତେବେ କୁହାଯାଉଛି, ଦିବ୍ୟାଙ୍ଗ ଏବଂ ଯେଉଁମାନେ ବାର୍ଦ୍ଧକ୍ୟ ଲୋକ, ତାଙ୍କୁ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 1200 ପରିବର୍ତ୍ତେ 3500 ଟଙ୍କା ସମସ୍ତଙ୍କୁ ମିଳିବ। ଏବେ କିଛି ଲୋକଙ୍କୁ ମିଳୁଛି, ଏଥର ସମସ୍ତଙ୍କୁ ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ମଧ୍ୟ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଅଧିକ ଯାଉଛି। ପୂର୍ବରୁ 1200 ଟଙ୍କା ମିଳୁଥିଲା, ଏବେ ମଧ୍ୟ ଆଗରୁ ଅଧିକ ବଢ଼ିବ ବୋଲି କୁହାଯାଉଛି। ବିଜେପି ସରକାର ଆସିଲା ପରେ ତାର ପ୍ରତିଶ୍ରୁତି ସବୁ କିଛି ପୂରଣ କରିଛି, ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଭତ୍ତା କେଳେଙ୍କାରୀ କିଛି ଯାଜପୁରରେ ଚାଲିଥିଲା, 90 ଜଣ ହଡ଼ପ କରିଥିଲେ ଜାଲ ସାର୍ଟିଫିକେଟ ଦେଖେଇ। ପୂର୍ବ ସରକାର ବିଜେଡି ସରକାର 90 ଲକ୍ଷ ଟଙ୍କା ହାତେଇଥିଲେ ମଧ୍ୟ। ତେବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ମଧ୍ୟ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ବଢ଼ିବା ପାଇଁ ଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।